ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ, ବନ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ, ସତର୍କ ରହିବାକୁ ବନ ବିଭାଗର ଆବେଦନ। ବୈତରଣୀ ନଦୀର ତନେଇପାଳ ଘାଟ ନିକଟରେ କିଛି ଲୋକ ଏକ କୁମ୍ଭୀର ଦେଖିବାକୁ ପାଇଥିଲେ। ଘଟଣା ପ୍ରଘଟ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଘଟଣାକୁ ନେଇ ବନ ବିଭାଗ ବୈତରଣୀ ନଦୀରେ ଅବବାହିକାରେ ଥିବା ନାହଗୁଣା, କୁଣ୍ଡାକୋଠ, ଅମାରଙ୍ଗ, ସନ୍ତୋଷପୁର ଓ ଯାତ୍ରାକୁସୁମ ଗାଁରେ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରିଛି।
ଆମର 23 ତାରିଖ ଦିନ କିଛି ଗାଁ ଲୋକଙ୍କ ପାଖରୁ ଆମର ଷ୍ଟାଫ୍ କିଛି ଖବର ପାଇଲେ ଯେ ଗୋଟେ କୁମ୍ଭୀରଟେ ଆମର ତନେପାଳ ବିଟ୍ର ବିଟ୍ ଏରିଆରେ ଦେଖିଲେ ଲୋକ। ତେଣୁ ସେଥିପାଇଁ ବୈତରଣୀ ନଦୀର ତେଣୁ ପ୍ରତିଷେଧମୂଳକ ବ୍ୟବସ୍ଥା ହିସାବରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ। ଆମର ଗାଡ଼ି ଗାଡ଼ି ବୁଲିକି ଲୋକମାନଙ୍କୁ ଆୱାର କରାହେଉଛି ଯେ ଯେଉଁ ପର୍ଟିକୁଲାର ଷ୍ଟ୍ରେଚ୍ରେ, ନଦୀର ଯେଉଁ ପର୍ଟିକୁଲାର ଷ୍ଟ୍ରେଚ୍ରେ କୁମ୍ଭୀର ଅଛି ବୋଲି ଆମେ ଗେସ୍ କରୁଛୁ, ସେଇ ଜାଗାକୁ କେହି ଗାଧୋଇ ନ ଯିବା ପାଇଁ ବା ସେଇ ଏରିଆରେ ଟିକେ ସତର୍କତା ଟିକେ ଅବଲମ୍ବନ କରିବା ପାଇଁ ବର୍ତ୍ତମାନ।
ଏବଂ ଲୋକଙ୍କୁ ନଦୀକୁ ନ ଯିବାକୁ ମଧ୍ୟ ପରାମର୍ଶ କରିଛି। ତେବେ ବୈତରଣୀ ନଦୀରେ କୁମ୍ଭୀର ଉପସ୍ଥିତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି।
ଘର ମାରଙ୍ଗ। କୁମ୍ଭୀର ତ ଲୋକ କହୁଛନ୍ତି କ'ଣ ସ୍ତ୍ରୀ ଲୋକ ଯେମିତି ଖାଇଦେଲା ଏଠି ଯୋଉ ଆମର ବିରୂପା ନଦୀରେ, ସେଇ ଭୟରେ କ'ଣ ଏଇଠି ବୈତରଣୀ ବି କୁମ୍ଭୀର ଅଛି ଆସିଛି ବୋଲି କହୁଛନ୍ତି। ହଁ, ପାଇଁ ଗାଧେଇ ମୁଁ ଆସିଥିଲି କାଲି। ଆମ ଗାଁ ଲୋକ ଜଣେ ମୋତେ କହିଲା, ଏବେ କହିଲା କୁମ୍ଭୀର ଆଇଛି, ଗାଧେଇବନି। ଭୟରେ ମୁଁ ଫେରିଛି କହୁଥିଲି। ଆଉ ଗାଈ ଚୋରି ଆସିଥିଲା, ସେ ଦେଖିକି ଭୟ କଲା। ସେ ଜଙ୍ଗଲ ବିଭାଗ ଆସିକି ଲୋକଙ୍କୁ ସତର୍କ କରୁଛନ୍ତି, ମାଇକି ଲଗେଇ ଲାଗୁଛନ୍ତି ନଦୀ କେହି ଯିବା ପାଇଁ ନ ଯିବା ପାଇଁ। ମୁଁ ବି କହୁଛି, ଲୋକଙ୍କୁ ସଚେତନ କରୁଛି, ଲୋକ କି ନଦୀ ଯାଅନି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
କି ଆପଣମାନେ ନଦୀକୁ ଗାଧୋଇ ଶୌଚ ପାଇଁ ଯାଆନ୍ତୁ ନାହିଁ।
ଛାଡ଼ିକି ଲୋକ ପଳେଇ ଆସିବେ।